ପଦ୍ମପୁରରେ ଅଦିନିଆ ବର୍ଷା। ଅଦିନିଆ ବର୍ଷା ପ୍ରଭାବରେ ଭିଜିଲା ବିଭିନ୍ନ ସ୍ଥାନରେ ଧାନ ମଣ୍ଡି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଗତକାଲି ମଧ୍ୟରାତ୍ରିରେ ପ୍ରବଳ ବର୍ଷା ହୋଇଛି। ଅଦିନିଆ ବର୍ଷା ପ୍ରଭାବରେ ପଦ୍ମପୁରର ବିଭିନ୍ନ ଧାନ ମଣ୍ଡି ମଧ୍ୟ ଭିଜିଥିବା ଦେଖିବାକୁ ମିଳିଛି। ପଦ୍ମପୁରର ଇନ୍ଦୁପୁର, ଆଖୁସିଂ, ଖିଲାମୁଣ୍ଡା, ନାଇରା ଏବଂ ଖିଲାପଦର, ଖମାପଦର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଧାନ ମଣ୍ଡି ମଧ୍ୟ ଏଠାରେ ପ୍ରତି ପଞ୍ଚାୟତରେ ଖୋଲିଥିବା ଧାନ ମଣ୍ଡି ଭିଜି ଯାଇଥିବା ଦେଖିବାକୁ ମିଳିଛି। କେବଳ ମଣ୍ଡି ନୁହେଁ, ରାସ୍ତା, ଖଳା ଏବଂ ଜମି ଭିତରେ ରହିଥିବା ଧାନ ମଧ୍ୟ ଚାଷୀଙ୍କ ଭିଜି ଯାଇଥିବା ଜଣାପଡ଼ିଛି। ଏ ଦୃଶ୍ୟ ହେଉଛି ଇନ୍ଦୁପୁର ଅଞ୍ଚଳର। ଏଠାରେ ଚାଷୀ ଜଣକ ନିଜ ଧାନକୁ ସୁରକ୍ଷିତ ରଖିଛନ୍ତି ଏବଂ RMC ଦେଇଥିବା ପଲିଥିନକୁ ଘୋଡ଼େଇ ରଖିଛନ୍ତି ଆଉ ପଲିଥିନ ଉପରେ ଥିବା ପାଣିକୁ ମଧ୍ୟ ହଟାଉଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଜଣେ 326 ନମ୍ବର ଜାତୀୟ ରାଜପଥ ଉପରେ ରହିଥିବା ଚାଷୀଙ୍କର। ଆଙ୍କର ଟୋକେନ୍ ଆସୁନଥିବାରୁ ସେ ନାନା ପ୍ରକାର ଏକ ମାସ ହେଲାଣି ଶୀତ କାକରରେ ରାସ୍ତା ଉପରେ ଦେଖିଥିବା ପଡ଼ିଥିବାର ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ହେଉଛି ଖିଲାମୁଣ୍ଡା ଅଞ୍ଚଳର। ଏ ଚାଷୀଙ୍କ ମଧ୍ୟ ଟୋକେନ୍ ଫେବୃଆରୀ ମାସରେ ରହିଥିବାରୁ ସିଏ ଧାନ ବିକ୍ରି ପାରୁନାହାନ୍ତି। ଏମିତି ଅବସ୍ଥାରେ ଅଦିନିଆ ବର୍ଷା ଏବେ ଦ୍ୱିଗୁଣିତ କରିଦେଇଛି। ଗତକାଲି ମଧ୍ୟରାତ୍ରିରେ ପ୍ରବଳ ବର୍ଷା ହେବା ଫଳରେ ଆଖୁସିଂର ଧାନ ମଣ୍ଡି ମଧ୍ୟ ଏଠାରେ ଭିଜିଥିବା ଅନେକ ଚାଷୀ କହିଛନ୍ତି। ଅନେକ ଚାଷୀଙ୍କୁ ପଲିଥିନ୍ ମିଳିଛି, ହେଲେ ଟୋକେନ୍ ଠିକ୍ରେ ଆସୁନଥିବାରୁ ହଇରାଣ ହୋଇଥିବା କହିଛନ୍ତି।
ଗାଈ ଗୋରୁ, ବର୍ଷା ପବନ ଟିକେ ଖୋଲା ମାଣ୍ଡି ହେତୁ ଉଠିଲେ ବେଗି ହୋଇଥାନ୍ତା ବୋଲିକି ଭାବୁଛୁ। ଚାଷୀ ବହୁତ ଅସୁବିଧା। ଟୋକେନଟା ଟିକେ ଡେରି ହେଇଯାଉଛି। ଟୋକେନଟା ଟିକେ ବେଗ ଆସିଥିଲେ ଭଲ ଥାନ୍ତା। ଆଉ ଏବେ ଆମର ମାଣ୍ଡିରେ ପାଲ ଆରାମସେ ଥ୍ରୁରୁ ପାଲ ଦେଲେ। ବର୍ତ୍ତମାନ ଟୋକେନ ଡେରି ହେବାରୁ ଧାନ ରହିଯାଉଛି। ଟିକେ ମିଲର୍ସକୁ କହିକି ଆମର ଧାନ ତୁରନ୍ତ ଉଠିଥିଲେ ଭଲ ଥାନ୍ତା।
ଅଦିନିଆ ବର୍ଷା ଯୋଗୁଁ ଚାଷୀ ନାଇଁ ନଥିବା କ୍ଷତିର ସମ୍ମୁଖୀନ ହେଇଛି। ଚାଷୀଙ୍କ ଧାନ ଜମିରେ ପଡ଼ିଛି। ଯେଉଁ ଚାଷୀ ଧାନ ରାତିରେ ପାଲ ପକାଇ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଇଛନ୍ତି। ଚଳିତ ବର୍ଷ ସରକାରଙ୍କ ତରଫରୁ ମାଣ୍ଡି ବ୍ୟବସ୍ଥାରେ ଟୋକେନ୍ ବହୁ ବିଳମ୍ବରେ କିଛି ଚାଷୀ ପାଇଥିବା ସ୍ଥଳେ ଆଉ ଅଧିକାଂଶ ଚାଷୀ ମଧ୍ୟ ଟୋକେନ୍ ପାଇବାରୁ ବଞ୍ଚିତ ଅଛନ୍ତି। ମାଣ୍ଡି ଡିସେମ୍ବର ମାସରେ ଯେଉଁଟାକି ଆରମ୍ଭ କରିବା କଥା, ସେଇଟା ଚଳିତ ବର୍ଷ ହେଇପାରିନି।